ଟିମ୍ ଇଣ୍ଡିଆକୁ ଏଇ ତିନି ଖେଳାଳିଠାରୁ ରହିବାକୁ ହେବ ସାବଧାନ, ଏକୁଟିଆ ପଲଟାଇ ଦେବେ ମ୍ୟାଚ୍। 2023 ଓଡିଆଇ ବିଶ୍ୱକପ୍ରେ ଆସନ୍ତାକାଲି ଅର୍ଥାତ୍ 14 ଅକ୍ଟୋବର ଶନିବାର ଦିନ ଏକ ମହା ମୁକାବିଲା ଖେଳାଯିବ। 2023 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଶନିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଶ୍ରୀଲଙ୍କା ବିପକ୍ଷରେ ଏକ ଐତିହାସିକ ବିଜୟ ହାସଲ କରିଛି। ଶ୍ରୀଲଙ୍କା ବିପକ୍ଷରେ ବିଶ୍ୱକପ୍ ଇତିହାସରେ ସବୁଠାରୁ ବଡ଼ ରନ୍ କାରଣରୁ ବାବର ସେନାର ମନୋବଳ ବୃଦ୍ଧି ପାଇଛି। ଯଦିଓ ପାକିସ୍ତାନ ଦଳ ଏପର୍ଯ୍ୟନ୍ତ ଏକଦିବସୀୟ ବିଶ୍ୱକପ୍ରେ ଭାରତ ବିପକ୍ଷରେ ଜିତିବାକୁ ସକ୍ଷମ ହୋଇନାହାନ୍ତି, ତଥାପି ଟିମ୍ ଇଣ୍ଡିଆକୁ ପାକିସ୍ତାନର ଏହି ତିନି ଖେଳାଳିଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ବାବର ଆଜମ। ପାକିସ୍ତାନର ଅଧିନାୟକ ତଥା ବର୍ତ୍ତମାନ ଦୁନିଆର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବାବର ଆଜମ ଏହି ବିଶ୍ୱକପ୍ରେ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରି ନାହାନ୍ତି। କିନ୍ତୁ ବାବର ନିଜ ଦମରେ ଏକୁଟିଆ ନିଜ ଦଳକୁ ମ୍ୟାଚ୍ ଜିତାଇ ପାରିବେ। ଶାହିନ ଶାହ ଆଫ୍ରିଦି। ପାକିସ୍ତାନର ଷ୍ଟାର ଫାଷ୍ଟ ବୋଲର ଶାହିନ ଶାହ ଆଫ୍ରିଦି ପ୍ରଥମ ଓଭରରେ ୱିକେଟ୍ ନେବାରେ ପାରଦର୍ଶୀ ଅଟନ୍ତି। ସେହି କାରନାମା ଅନେକ ଥର କରିଛନ୍ତି। ରୋହିତ ଶର୍ମା, ଇଶାନ କିଶନ ଏବଂ ବିରାଟ କୋହଲିଙ୍କୁ ଶାହିନଙ୍କ ଠାରୁ ବର୍ତ୍ତିବାକୁ ପଡ଼ିବ। ମହମ୍ମଦ ରିଜୱାନ। ଶ୍ରୀଲଙ୍କା ବିପକ୍ଷରେ 131 ରନର ଅପରାଜିତ ଇନିଂସ ଖେଳି ପାକିସ୍ତାନକୁ ଐତିହାସିକ ବିଜୟରେ ପହଞ୍ଚାଇଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ମଧ୍ୟ ଭାରତ ବିରୁଦ୍ଧରେ ସମସ୍ୟା ସୃଷ୍ଟି କରିପାରନ୍ତି। ସେ ପ୍ରତ୍ୟେକ ବଲ୍ରେ ରନ୍ ସ୍କୋର କରିବା ପାଇଁ ଜଣାଶୁଣା। ଏଭଳି ପରିସ୍ଥିତିରେ ସେ ଭାରତ ବିରୁଦ୍ଧରେ ମଧ୍ୟ ଘାତକ ପ୍ରମାଣିତ ହୋଇପାରନ୍ତି।